5Bର ଅର୍ଥ ହେଉଛି, ଆପଣ ସେ ତଥ୍ୟଟି ଆପଣ ଯଦି ଦେଖିବେ, 5Bର ଅର୍ଥ ହେଉଛି ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, ବରଗଡ଼, ବ୍ରହ୍ମପୁର। ଇଏ ହେଉଛି 5B। ତେଣୁ ସେ ଜାଗାରେ କିଏ ପ୍ରାର୍ଥୀ ହେବ, ଯାହାକୁ ନେଇ ଆମେ ଚର୍ଚ୍ଚା କରୁଛେ। ଏବଂ 5Bରେ ପ୍ରଥମ ବି ହେଉଛି ବ୍ରହ୍ମପୁର। ବ୍ରହ୍ମପୁରରେ ଆପଣ ଜାଣିଥିବେ, ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରଦୀପ ପାଣିଗ୍ରାହୀଙ୍କର ନାଁ ଘୋଷଣା ହେଇଛି। ବର୍ତ୍ତମାନ ଅଛନ୍ତି ଚନ୍ଦ୍ରଶେଖର ସାହୁ, ବିଜେଡ଼ିର ସାଂସଦ। ତେଣୁ ତାଙ୍କୁ ସେଠି ରିପିଟ୍ କରାଯିବ ନା ନୂଆ ଚେହେରାଙ୍କୁ ମଇଦାନକୁ ଅଣାଯିବ? ଏବଂ ଏକଥା ଚର୍ଚ୍ଚା ହେଉଛି, ଚନ୍ଦ୍ରଶେଖର ସାହୁ ବ୍ରହ୍ମପୁରରେ ବିଧାନସଭା ଆସନ ଲଢ଼ିବା ପାଇଁ ଇଣ୍ଟରେଷ୍ଟ ମଧ୍ୟ ଦେଖାଇଛନ୍ତି। ତେଣୁ ପ୍ରାର୍ଥୀ ସେଠି ପରିବର୍ତ୍ତନ କରିପାରନ୍ତି ବିଜେଡ଼ି ସୁପ୍ରିମୋ, ଯାହାକୁ ନେଇ ଚର୍ଚ୍ଚା କରାଯାଉଛି। ବଲାଙ୍ଗୀରରେ ଆପଣ ଜାଣିଥିବେ, ବିଜେପିର ପ୍ରାର୍ଥୀ ସଙ୍ଗୀତା ସିଂଦେଓ, ଯିଏ ସାଂସଦ ଥିଲେ ଏବଂ ବରିଷ୍ଠ ନେତ୍ରୀ, ତାଙ୍କୁ ପ୍ରାର୍ଥୀ କରାସରିଛି। ବଲାଙ୍ଗୀରରେ କାହାକୁ ଦଳ ପ୍ରାର୍ଥୀ କରିବ? ଏବଂ ଅନେକ ଚେହେରା ଏବଂ କୁହାଯାଉଛି ମହିଳା ଚେହେରା ପ୍ରାର୍ଥୀ କରାଯାଇପାରେ, ଶ୍ରୀମୟୀ ମିଶ୍ରଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ଥାର୍ଡ ବି ଆପଣ ଆସିବେ ଭଦ୍ରକ। ଭଦ୍ରକରେ ଆପଣ ଜାଣିଥିବେ ଅଭିମନ୍ୟୁ ସେଠୀ, ଅର୍ଜୁନ ସେଠୀଙ୍କର ପୁଅ। 5B ଯେତେବେଳେ ଆମେ ଆଲୋଚନା କରୁଛେ, ତୃତୀୟ ବି କଥା ଆପଣ ଯଦି ଦେଖିବେ, ଅଭିମନ୍ୟୁ ସେଠୀ ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ଭାବେ ତାଙ୍କ ନାଁ ଘୋଷଣା ହୋଇସାରିଛି। ଏବଂ ମଞ୍ଜୁଲତା ମଣ୍ଡଳ ଆପାତତଃ ଚୂଡ଼ାନ୍ତ ସରିଛି। ଯେଉଁ ସୂଚନା ଆସୁଛି ଅନ୍ଦରମହଲରୁ, ବିଶ୍ୱସ୍ତ ସୂତ୍ରରୁ ଯେଉଁ ସୂଚନା ଆମ ପାଖରେ ରହିଛି, ମଞ୍ଜୁଲତା ମଣ୍ଡଳ ଭଦ୍ରକ ସଂସଦୀୟ କ୍ଷେତ୍ର ପାଇଁ ରିପିଟ୍ ହେଉଛନ୍ତି। ତାଙ୍କ ନାଁ ଉପରେ ମଧ୍ୟ ମୋହର ମାରିସାରିଛନ୍ତି ବିଜେଡ଼ି ସୁପ୍ରିମୋ। ଗତକାଲି ଯେତେବେଳେ ସଂସଦୀୟ କ୍ଷେତ୍ର ସଂକ୍ରାନ୍ତରେ ସମୀକ୍ଷା ଥିଲା, ସେ ସମୀକ୍ଷା ବୈଠକରେ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି, ଖାଲି ଔପଚାରିକ ଦୃଷ୍ଟିରୁ ଘୋଷଣା ହେବ। ଅର୍ଥାତ୍ ମଞ୍ଜୁଲତା ମଣ୍ଡଳ ମହିଳା ଚେହେରା ହିସାବରେ ପୁଣି ଥରେ ରିପିଟ୍ ହେବେ ଏବଂ ସିଏ ବର୍ତ୍ତମାନ ସାଂସଦ ଅଛନ୍ତି। ଏବଂ ପରବର୍ତ୍ତୀ ବି କଥା ଆସିବା ବାଲେଶ୍ୱର। ବର୍ତ୍ତମାନ ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱର ମଇଦାନକୁ ଆସିସାରିଛନ୍ତି। ଭାରତୀୟ ଜନତା ପାର୍ଟି ତାଙ୍କ ନାଁ ଘୋଷଣା କରିସାରିଛନ୍ତି ଏବଂ ସେ ମଧ୍ୟ ଥରେ ସାଂସଦ ଥିଲେ, ମନ୍ତ୍ରୀ ମଧ୍ୟ ଥିଲେ ଏବଂ ଦଳ ତାଙ୍କ ଉପରେ ଆଉ ଥରେ ଭରସା କରିଛନ୍ତି। ଏବଂ ଏହାର ଭିତରେ ବାଲେଶ୍ୱରରେ ବିଜେଡ଼ିର ପ୍ରାର୍ଥୀ କିଏ? ଏବଂ 2014-19ରେ ବିଜେଡ଼ିର ପ୍ରାର୍ଥୀ ସେଠି ବାଲେଶ୍ୱରରେ ରବି ଜେନା ଥିଲେ। କିନ୍ତୁ ଏସବୁ ଭିତରେ ରବି ଜେନାଙ୍କ ପରିବାରରୁ ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଦଳ ଟିକେଟ୍ ଦେଇଛି, ସୁବାସିନୀ ଜେନାଙ୍କୁ ମଧ୍ୟ ବସ୍ତା ପାଇଁ ଦେଇସାରିଛି। ବାଲେଶ୍ୱର କିଏ? ଏବଂ ଏ କଥା ଚର୍ଚ୍ଚା ହେଉଛି, ସିମୁଳିଆରେ ନେତା ଯିଏ ଅଛନ୍ତି ଶଶୀ ସାହୁଙ୍କ କଥା ମଧ୍ୟ ଚର୍ଚ୍ଚା ହେଉଛି ବିଜେଡ଼ି ମହଲରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନିଷ୍ପତ୍ତି ମଧ୍ୟ ହୋଇପାରେ। ଏବଂ ପରବର୍ତ୍ତୀ ବି କଥା ଆସିବା ବରଗଡ଼। ଆପଣ ଜାଣିଥିବେ, ବରଗଡ଼ରେ ପ୍ରଦୀପ ପୁରୋହିତଙ୍କୁ ମଇଦାନକୁ ଓହ୍ଲା ସରିଛି, ସୁରେଶ ପୂଜାରୀଙ୍କ ଟିକେଟ୍ କଟିଛି ଏବଂ ବିଜେଡ଼ିରେ କିଏ? ଏବଂ ଏଇ କଥା ଚର୍ଚ୍ଚା ହେଉଛି ଯେ 14ରେ ଥିବା ପ୍ରଭାସ ସିଂଙ୍କୁ ଦଳ ପୁଣି ଥରେ ଭରସା କରିପାରେ, ତାଙ୍କୁ ସୁଯୋଗ ଦେଇପାରେ କି ମହିଳା ଚେହେରାଙ୍କ କଥା ମଧ୍ୟ ଚର୍ଚ୍ଚା ହେଉଛି, କିନ୍ତୁ ଚୂଡ଼ାନ୍ତ ହୋଇନାହିଁ। ତେଣୁ ଏଇ ଯେଉଁ 5Bକୁ ନେଇ ବର୍ତ୍ତମାନ ଗୋଟିଏ ବଡ଼ ଧରଣର ଚର୍ଚ୍ଚା ଜାରି ରହିଛି।